ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 18 ସେପ୍ଟେମ୍ବର ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ମୁଖ୍ୟ ଖବର। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନରୁ ଆସିଥିବା ସମସ୍ତ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଆସୁଥିବା ଦେଶ ବିଦେଶର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ୟାନ୍ ସହ ଆଧାର କାର୍ଡ଼ ଲିଙ୍କ ଅବଧି 6 ମାସ ବୃଦ୍ଧି କଲେ ସରକାର। ପ୍ୟାନ୍ ଓ ଆଧାର କାର୍ଡ଼ ଲିଙ୍କ କରିବା ଅବଧିକୁ ବୃଦ୍ଧି କରିଛନ୍ତି ଆୟକର ବିଭାଗ। ସେପ୍ଟେମ୍ବର 30 ସୁଦ୍ଧା ପ୍ୟାନ୍ ସହ ଆଧାର ଲିଙ୍କ କାର୍ଡ଼ ନେଇ ଧାର୍ଯ୍ୟ ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ନୂଆ ଧାର୍ଯ୍ୟ ସମୟ ଅନୁଯାୟୀ 2022 ମାର୍ଚ୍ଚ 31 ସୁଦ୍ଧା ପ୍ୟାନ୍ ସହ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ ସମୟସୀମା ବୃଦ୍ଧି ହୋଇଛି। ଯେଉଁମାନେ ବି ପ୍ୟାନ୍ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତ ନିଶ୍ଚିତ ଭାବେ କରିନିଅନ୍ତୁ। ଆପଣଙ୍କ ପାଇଁ ଆହୁରି 6 ମାସ ସମୟସୀମା ବୃଦ୍ଧି ହୋଇଛି। ସୂଚନା ମୁତାବକ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ୟାନ୍ ଆଧାର ଲିଙ୍କ କରିବାର ସମୟସୀମା ବୃଦ୍ଧି ହୋଇଛି। ନମ୍ବର 2, ପୋଲିସ ଓ ଫାୟାର ପାଇଁ ଗୋଟିଏ ନମ୍ବର ଜାରି ହେଲା। ଗୋଟିଏ ନମ୍ବରରେ ମିଳିବ ସବୁ ସେବା। ନମ୍ବର ମନେ ରଖିବା ଚିନ୍ତାରୁ ମିଳିବ ମୁକ୍ତି। 112 ଡାଏଲ୍ କଲେ ଗୋଟିଏ ନମ୍ବରରେ ପୋଲିସ ଓ ଅଗ୍ନିଶମ ସେବା ମିଳିବ। ଏଣିକି ଅଗ୍ନିଶମ ସେବା ପାଇଁ 101 ପରିବର୍ତ୍ତେ 112କୁ କଲ୍ କରି ଜରୁରୀକାଳୀନ ପରିସ୍ଥିତିରେ ଲୋକେ ସେବା ପାଇପାରିବେ। ବର୍ତ୍ତମାନ ପୋଲିସର ନୂତନ ଜରୁରୀକାଳୀନ ନମ୍ବର ହେଉଛି 112। 112 ଦ୍ୱାରା ଜରୁରୀ ସମୟରେ ଶୀଘ୍ର ସେବା ମିଳିପାରିବ। ସେହିଭଳି ପୂର୍ବରୁ ପୋଲିସ ପାଇଁ 100କୁ ଡାଏଲ୍ କରାଯାଉଥିବା ବେଳେ 112ରେ ବି ପୋଲିସକୁ କଲ୍ କରିହେବ। 112 ନମ୍ବରଟି ସମ୍ପୂର୍ଣ୍ଣ ଦେୟମୁକ୍ତ ବୋଲି ଘୋଷଣା କରାଯାଇଛି। ନମ୍ବର 3, 18ରୁ ଅର୍ଥାତ୍ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳ ଓ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଅର୍ଥାତ୍ ଏହି 18 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜିଠାରୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାରୁ ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ସବୁଠି ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ଜୋନ୍ରେ ଘୋଷଣା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘରୁ ନ ବାହାରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 4, ନୌସେନା ତରଫରୁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଭାରତୀୟ ନୌସେନାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ନେଭିରେ ଏକ୍ଜିକ୍ୟୁଟିଭ୍, ଟେକ୍ନିକାଲ ଓ ଏଜୁକେସନ୍ ବ୍ରାଞ୍ଚରେ ସର୍ଭ ସର୍ଭିସ କମିଶନ ଅଧିକାରୀ ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ଅକ୍ଟୋବର 5 ତାରିଖ। ଅନଲାଇନରେ ଆଜିଠାରୁ ଆବେଦନ ତାରିଖ ଆରମ୍ଭ ହୋଇଯାଇଛି। ଆବଶ୍ୟକତା ଯୋଗ୍ୟତା ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପାଇଁ ବିଇ ବିଟେକ୍ ରହିଛି, ଏଜୁକେସନ୍ ବ୍ରାଞ୍ଚ ପାଇଁ ବିଏସ୍ସି ବିଟେକ୍ ରହିଛି, ଟେକ୍ନିକାଲ ବ୍ରାଞ୍ଚ ପାଇଁ ବିଇ ବିଟେକ୍ ରହିଛି। ତ ଏଥିପାଇଁ ଆପଣଙ୍କ ସମୟସୀମା ରହିଛି 5 ଅକ୍ଟୋବର 2021। ତା ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଯାଇ ଆବେଦନ କରିନିଅନ୍ତୁ। ନମ୍ବର 5, 24 ଘଣ୍ଟାରେ ବାହାରିଲେ 695 କୋଭିଡ ପଜିଟିଭ୍। ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 695 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,19,621ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 401 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 294 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 23 ଜଣ ପଜିଟିଭ୍ ରହିଛନ୍ତି। ନମ୍ବର 6, ଉପର ମୁଣ୍ଡରୁ କମୁଛି ବନ୍ୟା ଜଳ ପ୍ରଭାବ। ବନ୍ଦ ହେଲା ହୀରାକୁଦର ଚାରିଟି ଗେଟ୍। ହୀରାକୁଦରେ ବନ୍ଦ ହେଲା ଆଉ ଚାରିଟି ଗେଟ୍। 24 ଫାଟକ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରଭାବ କମିବାରେ ଲାଗିଲାଣି। ଗତ 14 ତାରିଖ ଜଳଭଣ୍ଡାରକୁ 1,66,027 କ୍ୟୁସେକ୍ ଜଳ ପ୍ରଭାବିତ କରୁଥିଲା ବେଳେ 15 ତାରିଖ ରାତି 9ଟାରେ 4,21,285 କ୍ୟୁସେକ୍ ପ୍ରବେଶ କରୁଥିଲା। ସେହିପରି 16 ତାରିଖ ରାତି 9ଟାରେ 5,12,240 କ୍ୟୁସେକ୍ ଜଳ ପ୍ରଭାବ କରୁଥିଲା। କିନ୍ତୁ ଶୁକ୍ରବାର ସନ୍ଧ୍ୟା 6ଟାରେ 4,22,199 କ୍ୟୁସେକ୍ ବନ୍ୟା ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା। ଜଳଭଣ୍ଡାରରେ ଜଳସ୍ତର ଏବେ 628.29 ଫୁଟ ରହିଥିବା ବେଳେ ବାମ ପଟରେ 15 ଓ ଡାହାଣ ପଟରେ 9 ଫାଟକ ଏବଂ ବିଭିନ୍ନ ମାଧ୍ୟ ଦେଇ 4,73,023 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ଜଳଭଣ୍ଡାର ମଧ୍ୟକୁ 3,71,264 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,09,383 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ନମ୍ବର 7, କାଳିଆର ଭୂମିହୀନ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯେଉଁମାନଙ୍କ ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କୌଣସି କାରଣବଶତଃ ଆସିନାହିଁ, ସେମାନଙ୍କୁ ଏହି ମାସ ଶେଷ ସପ୍ତାହରେ 2000 ଟଙ୍କା ମିଳିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ ଟଙ୍କା ପଠାଇବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ ସରକାର ଏହି ମାସରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ, କମେଣ୍ଟ ବକ୍ସରେ ୟେସ୍ ନ ଲେଖି ନିଶ୍ଚିତ ଆମକୁ ଜଣାନ୍ତୁ। ଯାହାପରେ କୌଣସି ସରକାରୀ କର୍ମଚାରୀ ଯଦି ଆମର ଏହି ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ଅତି ସହଜରେ ମଧ୍ୟ ସହଯୋଗ ପାଇପାରିବେ। ସୂଚନା ମୁତାବକ, ରାଜ୍ୟରେ ନୂଆଖାଇ ଅବସରରେ କାଳିଆର ଚାଷୀଙ୍କ ଖାତାକୁ ଷଷ୍ଠ କିସ୍ତି ଟଙ୍କା 2000 ପଠାଇବା ପାଇଁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦେଇଥିବା ବାର୍ତ୍ତାକୁ ରକ୍ଷା କରି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପଠାଇ ସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାଳିଆର ଅଧିକାଂଶ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇପାରି ନାହାନ୍ତି। କାରଣ ସରକାରଙ୍କ କହିବା ମୁତାବକ, କାଳିଆ ଯୋଜନା ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ କେବଳ କାଳିଆ ଯୋଜନା ହିଁ ଲାଭ ଉଠାଇ ପାରିବେ। କିନ୍ତୁ ଏବେ ବି ସୁଦ୍ଧା ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନଙ୍କ ଖାତାକୁ କାଳିଆ ଟଙ୍କା ଆସିନାହିଁ। ଏମିତି କିଛି ଚାଷୀ ଭାଇମାନେ ସରକାରଙ୍କୁ ପ୍ରଶ୍ନ କରିବା ପରେ ସରକାର ମଧ୍ୟ ଆଗକୁ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ସରକାର ଆପଣଙ୍କୁ ଟଙ୍କାକୁ ପଠାଇବେ କି ନାହିଁ। ସୂଚନା ମୁତାବକ, ଏହି ମାସ ଶେଷ ସପ୍ତାହରେ ଯେଉଁମାନଙ୍କ ଟଙ୍କା ବାକି ରହିଛି, ସେମାନଙ୍କ ଖାତାକୁ ପଠାଇବେ ବୋଲି ସରକାର ପ୍ରସ୍ତୁତ ହେଉଛନ୍ତି।